ନାରୀମାନେ ଇହାଚୁନ୍ ଘରକୁନେ ଖାଲି ଲୁକିନେ ରହେବାର୍, ସେମାନେ ଘରର୍ ରନ୍ଧାବଢ଼ା କରବାର୍ ସାଙ୍ଗେ ସାଙ୍ଗେ ନିଜେ କେନ୍ତା କରି ଆତ୍ମନିର୍ଭରଶୀଳ ହେଇପାରବେ, ସେଥିର୍ଲାଗି ଇହାଚୁନ୍ ବହୁତ ଚେଷ୍ଟା ପ୍ରଚେଷ୍ଟା ଚାଲିଥିବାର୍ ଭିତରେ ବାଭନଡିହି ଗାଁରେ ଆମେ ଜଣେ ଏନ୍ତାକୁ ଜଣେକୁ ଭେଟିଛୁଁ। ସେ ଘରର୍ କାମ୍ କରି କରି ବି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ବୁନି ପାରସନ୍। ଆର୍ ତାଙ୍କର୍ ଶାଢ଼ୀ ମାନେ ଖାଲି ପଦମପୁରରେ ନି, ସେ ପଦମପୁର ବାହାରେ ବି ବହୁତ ଫେମସ୍ ଆନ୍। ଆସୁନ୍, ତାଙ୍କୁ ଆଜି ଭେଟ୍ମା, ତାଙ୍କର୍ ସାଙ୍ଗେ ଦୁଇ ପଦ୍ କଥା ଲାଗ୍ମା, ସେ କେବନୁ ଶିଖିଛନ୍, କାଣା ଆମେ ସେ ଆମକୁ ସବୁ ପ୍ରକାରରେ ବୁଝେଇ ଦେବେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ।
ନମସ୍କାର, ମୁଁ ଡିଲେଶ୍ୱରୀ ମେହେର।
ମ୍ୟାଡ଼ାମ୍, ଆପଣ ଆମେ ଦେଖିଲୁ ସବୁ ପ୍ରକାର ବାନ୍ଧ ବି ବଢ଼ିଆ କରିପାରସନ୍, ତାର୍ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା, ତାର୍ ସାଙ୍ଗେ ସାଙ୍ଗେ ଶାଢ଼ୀ କାମ। ତ ଏଇଟା କେନ୍ତା କରି ଆପଣ ମ୍ୟାନେଜ୍ କରି କରି କରସନ୍?
ସବୁ କାମ୍ ଏନ୍ତା ଟିକେ ପଇସା ହେଇପାରବା, ଆମର୍ ହାତେ ବି ଦୁଇ ପଇସା ହେଇପାରବା ବୋଲି କରୁଛୁ ଆମେ।
ଇ ଯେନ୍ କାମ୍ କରସନ୍, ସକାଲୁ କେନ୍ତା ଘରର୍ କାମ୍ ସାରସନ୍, ଫେର୍ ନିଜର୍ କାମ୍ କରସନ୍, ଟିକେ ଦୁଇ ପଦ୍ କହୁନ୍ ଆମକୁ।
ସବୁ ସକାଲୁ ଉଠିକରି ଗଧା ବୁଧା କରି କରି, ନାସ୍ତା ଦେଇକରି ସବକେ, ତାପରେ କପଡ଼ା ବୁନା ବୁନିଟା କରସୁଁ, ରନ୍ଧା ବଢ଼ା ଦୁହିଟା କରସୁଁ ମିଶିକରି ସବୁ।
ଆପଣ କେତେ ତକ୍ ପଢ଼ିଛନ୍ ଆର୍ ଆପଣ ପଢ଼୍ଲା ବେଲେ ଆପଣଙ୍କର୍ ମା ଘରେ ବି କାମ୍ କରୁଥିଲେ କି ଟିକେ ଟିକେ ଜାନିଥିଲେ, କାଣା ଟିକେ କହୁନ୍।
ହଁ, ମା ଘରେ ଥିଲା ବେଲେ, ପଢ଼୍ଲା ବେଲେ ମା ଘରେ କରୁଥିଲି ମୁଇଁ ଟିକେ ଟିକେ। ପଢ଼ି ସାରିଲାରୁ ଟିକେ ବେଶୀ କଲି, ତାପରେ ଇନ୍କେ ଆସ୍ଲି, ଇନ ବି କଲି।
କେନ୍ତା ଖୁସି ଲାଗ୍ସି ଯେତେବେଲେ ନିଜର୍ ଶାଢ଼ୀକେ ସମସ୍ତେ ତାରିଫ କରୁଛନ୍ ଆରୁ ଦୁଇ ପଇସା ରୋଜଗାର କରିପାରୁଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସି ଲାଗୁଛେ, ନିଜେ କରିପାରୁଛେଁ ଯେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କୁହାଯାଏସି ଦୁହିତା ଦୁହି କୋଳକେ ହିତ କର୍ସି ବୋଲି। ଆପଣ ମା ଘରେ ବି ବନଉଥିଲେ, ତାର୍ ସାଙ୍ଗେ ସାଙ୍ଗେ ହାଚୁନ୍ ଶାଶ୍ ଘରେ ବି ବନଉଛନ୍। ତ ଆମେ ଜାନବାର୍କେ ଚାହେମୁ ଯେ ଆପଣ ଯେନ୍ ବନାବୁନି କାମଟା କେନ୍ତା କେନ୍ତା, କାଣା କାଣା ବନାସନ୍, କେନ୍ କେନ୍ ପ୍ରକାରର ବନାସନ୍, ଟିକେ ଆମକୁ ବୁଝେଇ ଦଉନ୍।
ପହେଲା ତ ଏନ୍ତା ସୂତା ଆନ୍ସନ୍, ଧୂପ୍ ସୂତା, ସେଟାକେ କଲର୍ କରସନ୍, ରୋଲ୍ ହେଟା କରସନ୍। ତାପରେ ଧୂପ୍ ସୂତା ଆନିକରି ବାନ୍ଧ ଲଗାସନ୍, କମଡ଼ାରେ ଲଗାସନ୍, ସେଟା ବାନ୍ଧ ବାନ୍ଧସନ୍, ସେଟା କଲର୍ କରସନ୍, ତାପରେ ହେଟା ସେ ଗୁର୍ହାସନ୍ ଆଉ କପଡ଼ା ବୁନସନ୍।
ଆପଣ ଯେନ୍ ଶାଢ଼ୀ ବନାସନ୍, ଆପଣଙ୍କୁ କେତେ ଦିନ ଲାଗ୍ସି, କେନ୍ତା କେନ୍ତା ଶାଢ଼ୀ ବନାସନ୍?
ହେନ୍ତା ଦିନେ ଥି ବି ହେଇଯାଏସି ଆଉ 2 ଦିନେ ବି ହେସି। ପୁରା ଲାଗିକରି କଲେ ଦିନେ ଥି ହେସି।
ଆପଣ ଯେନ୍
ଦୁଇ ଜଣ କଲେ ଯାକ ହେସି ଦିନେ ଥି ବଲ।
ଆପଣ ଯେନ୍ ଶାଢ଼ୀ ବନଉଛନ୍, ଏକ୍ଲା ସବୁ କାମ୍ କରୁଛନ୍, ଫେର୍ ଘରର୍ କାମ୍ କରୁଛନ୍, କେନ୍ତା ଦୁଇଟା ମେଣ୍ଟେନ୍ ହେଇପାରୁଛେ ଠିକ୍ ଠାକ୍, ଖୁସି ଲାଗୁଛେ?
ଖୁସି ଲାଗୁଛେ, ବାକି ମୋର୍ ହଜବେଣ୍ଡ ସାଙ୍ଗେ କରୁଛୁ ଆମେ ବେଲେ ଦିନେକେ ହେଇଯାଉଛେ ଗୁଟେ ପିସ୍।
ଇ ଯେନ୍ ଶାଢ଼ୀ ମାନେ ବନାସନ୍, ଘରକେ କିନି ଆସନ୍ କି ଆପଣ ବିକି ନେସନ୍?
ବିକି ନେସୁଁ, ବଜାରକେ ବି ନେସୁଁ।
ଇ ଯେନ୍ ଶାଢ଼ୀ ମାନେ ବନାସନ୍, କେତେ କେତେ ରେଟ୍ର, କାଣା କାଣା ବନାସନ୍?
2000, 2100 ନେସି କପଡ଼ା, ଯେନ୍ଟା ଯେନ୍ତା ବଲ ତ ସବୁ କେତେ ପ୍ରକାରର୍ ବି ଅଛି, ଆଉ ବୁନାସୁଁ ବି ଦୁଇ ତିନିଟା ଜଣକୁ ହେନ୍ତା।
ଆପଣ ଗୁଟେ ନାରୀଟେ, ଘର୍ ବି ସମ୍ଭଲଉଛନ୍, ବିଜନେସ୍ ବି କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ବାହାରୁ ଯେନ୍ ପ୍ରଶଂସା ପାଉଛନ୍, କେନ୍ତା ଖୁସି ଲାଗୁଛେ?
ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆପଣ ଯେନ୍ ଇହାଚୁନ୍ କହିଲେ କି ଘର୍ କାମ୍ ବି କରସନ୍, ଇଟା ବି କରସନ୍, ତ ଇ ଯେନ୍ ଆପଣଙ୍କର୍ କାମ୍ ଧାମଟା କରୁଛନ୍, ଟାଇମ୍ ଆପଣ କେନ୍ତା କରି ମ୍ୟାନେଜ୍ କରସନ୍?
ହେସି ନ ସବୁ ଟିକେ ଜଲ୍ଦି ଜଲ୍ଦି ଟିକେ କରବାର୍ ପଡ଼୍ସି, ରନ୍ଧା ବଢ଼ା ଟିକେ ସାରି ଦେସି ଜଲ୍ଦି, ଆଉ ଇଆଡ଼େ କର୍ସି।
ଆପଣକେ ଆଗ୍କେ ଶାଢ଼ୀ ଯେନ୍ ବନାସନ୍, ଇଟାକେ ନେଇକରି ଆପଣଙ୍କର୍ ଲକ୍ଷ୍ୟ କାଣା ଅଛି?
ବହୁତ କିଛି ଲକ୍ଷ୍ୟ ଅଛି।
ଫିର୍ ବି ଆମ ଆପଣଙ୍କୁ ଆପଣଙ୍କର୍ ଇ ଶାଢ଼ୀ ବୁନା ହଉ କି ଆପଣ ଗୋଟେ କାରିଗର ହେଇ ସାରିଲେନ ଇହାଚୁନ୍ ନିଶ୍ଚିତ ଭାବେ କହିବାର୍କେ ଗଲେ, ତ କେନ୍ତା ଲାଗ୍ସି ଆପଣଙ୍କୁ, ଆପଣଙ୍କର୍ ଲକ୍ଷ୍ୟଟା କାଣା ଅଛି ଶାଢ଼ୀ ସୁଢ଼ା ବନାବାର?
ଲକ୍ଷ୍ୟ ତ ଯେନ୍ଟା ଆସିଲେ ସେଟା କରିତେଲ୍ ଯାଉଛୁଁ, ତ ହେନ୍ତା କିଛି ଲକ୍ଷ୍ୟ ନି। ଆମର୍ ଏଇଟା ସବୁଦିନର୍ କାମ୍ ଏ। ବାପା ଘରେ କରୁଥିଲି ସବୁବେଲେ, ଇନ ଶାଶୁ ଘରେ କରୁଥିଲି, ସେନୁ ମା ଘରେ ବି କରୁଥିନୁ।
ବେଲେ ଆପଣ ବିହା ହେଇକରି ମା ଘରେ ବି ଯେନ୍ତା କରୁଥିଲେ, ଶାଶ୍ ଘରେ ବି ହେନ୍ତା ପାଇଗଲେ, ତ କେନ୍ତା ଖୁସି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ, ନିଜେ କରିପାରୁଛେଁ ସେଥିର୍ ଲାଗି ଖୁସି ଲାଗୁଛେ। ନିଜର୍ ହାତେ ଦୁଇ ପଇସା କମେଇ ପାରୁଛେଁ ଯେ ବହୁତ ଖୁସି ଲାଗୁଛେ।
ଆପଣ ଶୁଣୁଥିଲେ ତାଙ୍କର୍ନୁ, ସେ କେନ୍ତା କରି ଘରର୍ କାମ୍ ମ୍ୟାନେଜ୍ କରବାର୍ ସାଙ୍ଗେ ସାଙ୍ଗେ ଶାଢ଼ୀ ବୁନସନ୍, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଶାଢ଼ୀ ବଜାର୍ ବଜାର୍ ବି ଯାଏସି ବିକବାର୍ ଲାଗି। ତ ମ୍ୟାଡ଼ାମ୍ କହୁଥିଲେ ଯେ ସେ ଘରର୍ କାମ୍ ବି ବଢ଼ିଆ କରିପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଶାଢ଼ୀ ବୁନିକରି ଦୁଇ ପଇସା ରୋଜଗାର କରିପାରୁଛନ୍। ସେ ଯେନ୍ ଏଥିରୁ ଦୁଇ ପଇସା ରୋଜଗାର କରିପାରୁଛନ୍, ସେଥିର୍ଲାଗି ସେ ବହୁତ ଖୁସି ଅଛନ୍ ଆର୍ ତାଙ୍କର୍ ଲାଇଫ୍କେ ସେ ବଢ଼ିଆ ଏନ୍ଜୟ କରୁଛନ୍ ବୋଲି ମ୍ୟାଡ଼ାମ୍ କହିଲେ। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଜୁହାର।